ବର୍ତ୍ତମାନ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ଅଛୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ। ଲକ୍ଷ୍ମୀପୁର ବ୍ଲକର 2 ନମ୍ବର ଜୋନ୍ରେ ଆମେ ରହିଛୁ। ମୋଟ ଉପରେ ସୂଚନା କହିବାକୁ ଗଲେ, ଏହି ବ୍ଲକରେ 13ଟି ପଞ୍ଚାୟତ ଥିବା ସ୍ଥଳେ ଟୋଟାଲ ଭୋଟର ସଂଖ୍ୟା 44,700 ଅଛନ୍ତି। ଜୋନ୍ 1ରେ 21,675 ଥିବାବେଳେ ଜୋନ୍ 2ରେ 23,025 ଜଣ ଅଛନ୍ତି। ଏହି ବ୍ଲକରେ 13ଟି ପଞ୍ଚାୟତ ରହିଥିବା ବେଳେ 13ଟି ସରପଞ୍ଚ, 13ଟି ସମିତି ସଭ୍ୟ ଓ 2ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଚାଲିଛି। ତେବେ ଏମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ପାଇଁ 8 ଜଣ, ସରପଞ୍ଚ ପାଇଁ ସେହିପରି 65 ଜଣ, ସମିତି ସଭ୍ୟ ପାଇଁ 53 ଜଣ ରଣାଙ୍ଗନରେ ରହିଛନ୍ତି। ବର୍ତ୍ତମାନ ଆମେ ରହିଛୁ ପିଙ୍କ ବୁଥରେ। ଏହି ପିଙ୍କ ବୁଥରେ ମୋଟ 540 ଜଣ ଭୋଟର ଥିବାବେଳେ ଅଧିକାଂଶ ମହିଳା ମଧ୍ୟ ଏବେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ କେତେ ଜଣ ଅଛନ୍ତି, ଆସନ୍ତୁ ସେମିତି ଜଣେ ବ୍ୟକ୍ତିଙ୍କୁ ପଚାରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଆପଣଙ୍କ ନାଁ କହିବେ ଆଉ କ'ଣ ଫିଲ୍ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, କେତେ ଟେନସନ୍ ଅଛନ୍ତି, କ'ଣ କିପରି ଭୋଟ ଦେବେ ବୋଲି ଭାବୁଛନ୍ତି, କିପରି ନେତାକୁ ଆପଣ ବାଛିବା ପାଇଁ ଚାହୁଁଛନ୍ତି?
ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଠି ପିଙ୍କ ବୁଥରେ ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉତ୍ସାହ ଉତ୍କଣ୍ଠା ରହିବା ସଙ୍ଗେ ସଙ୍ଗେ ମନରେ ଜାଣିବା ପାଇଁ ଇଚ୍ଛା ମଧ୍ୟ ଅଛି କି କିପରି ଭାବରେ ବ୍ୟାଲଟ୍ ପେପରରେ ଭୋଟ ଦିଆଯାଏ। ତଥାପି ଆଉ ଗୋଟେ ଉତ୍ତମ ପ୍ରାର୍ଥୀକୁ ବାଛିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଯାହା ଶୁଣୁଥିଲେ, ଜଣେ ପ୍ରଥମ ଥର ପାଇଁ ସେ ଭୋଟ ଦେଇଛନ୍ତି। ଆସନ୍ତୁ ଆଉ ଜଣେ ଭାଇଙ୍କୁ ପଚାରିବା, ସେ କ'ଣ କହୁଛନ୍ତି।
ସକାଳ 8ଟାରେ ଆସି ବର୍ତ୍ତମାନ ଅଛୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆଜି ଏ ପିଙ୍କ ବୁଥ୍ ଯେଉଁ ପ୍ରଶାସନ ଯେଉଁ ଷ୍ଟାଇଲରେ ସଜେଇଛି ଆଉ ପୋଲିସ ପ୍ରଶାସନ ମଧ୍ୟ ବହୁତ କଡ଼ା ସୁରକ୍ଷା ନେଇଛି, ଆମେ ବହୁତ ଖୁସି। ଭୋଟରମାନେ ରହିବା ପାଇଁ ଯେଉଁ ମାନେ ଖରାର ଇଏ ପାଇଁ ମଧ୍ୟ ଯେମିତି ସୁନ୍ଦର ସଜେଇଛି, ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେ ମତଦାତାମାନେ ବହୁତ ଖୁସିରେ ଅଛୁ। ମୁଁ ଯେତେ ଥର ଭୋଟ ଦେଇଛି, କିନ୍ତୁ ଏଇଥର ମୁଁ ବହୁତ ଖୁସିରେ ଅଛି।
ଆଚ୍ଛା, ଆପଣ ତ ଅନେକ ଥର ଭୋଟ ଦେଇଛନ୍ତି ଆଉ ଏଥର ବି ଭୋଟ ଦେଉଛନ୍ତି, ନୂଆ କ'ଣ ଦେଖୁଛନ୍ତି? ତା ସହିତ ଆପଣଙ୍କର ଅଞ୍ଚଳର ସମସ୍ୟା କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି, କିପରି ନେତାଙ୍କୁ ଚୟନ କଲେ ଆପଣଙ୍କର ସମସ୍ୟା ସମାଧାନ ହେବ ଏବେ ଭାବୁଛନ୍ତି, କ'ଣ କହୁଛନ୍ତି ଆପଣ?
ସମସ୍ୟା ତ ଅନେକ ଗୁଡ଼ିଏ ଅଛି, କିନ୍ତୁ ଯେଉଁପରି ନେତାକୁ ଆମେ ଚୟନ କରିବୁ, ଯେମିତିକି ଆମ ପାନୀୟ ଜଳ, ରାସ୍ତାଘାଟ ସବୁର ସୁବିଧା ଯେମିତି ହେବ, ସେମିତି ନେତା ଆମେ ଚୟନ କରିବା ପାଇଁ ଆମେ ସ୍ଥିର କରିଛୁ। ଆମ ୱାର୍ଡ଼ରେ ଯେତିକି ସବୁ ଅଛି ଆମେ ସ୍ଥିର କରିଛୁ, ଆଉ ସେମିତି ନେତା ଆମେ ବାଛିବା ପାଇଁ ମନସ୍ଥ କରିଛୁ।
ଯାହା ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା, ତା ସହିତ ଏହା ଏକ ପିଙ୍କ ବୁଥ୍ ହେଇଥିଲେ ମଧ୍ୟ ଏଠାରେ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ହେବାର ନିୟମ ରହିଥିବା ବେଳେ ଏହି କେନ୍ଦ୍ରରେ ଅଧିକା ଭୋଟରମାନେ ରହିଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ କେତେକ ପୁରୁଷ କର୍ମଚାରୀମାନଙ୍କୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।